ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଶ୍ରୀ ଜଗନ୍ନାଥ ମହୋତ୍ସବ ସୋମବାର ଏକାଦଶୀ ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। ଗଜପତି ମହାରାଜ ଶ୍ରୀ ଦିବ୍ୟ ସିଂଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଚାଲିଥିଲା। ଦ୍ୱାଦଶ ବାର୍ଷିକ ଜଗନ୍ନାଥ ମହୋତ୍ସବରେ ଜଗନ୍ନାଥଙ୍କ 24 ବେଶ, 56 ଭୋଗ, ଲୀଳାକ୍ଷେତ୍ର ପ୍ରଦର୍ଶନୀ ଓ ଜଗନ୍ନାଥ ପୁସ୍ତକ ମେଳା, ବିଶ୍ୱଶାନ୍ତି ମହାଯଜ୍ଞ, ଜଗନ୍ନାଥଙ୍କ ଉପାସନା ପୂଜାବିଧି ପ୍ରଶିକ୍ଷଣ ଶିବିର ଓ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପରିବେଷଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାସହ ପ୍ରତ୍ୟହ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ସ୍କନ୍ଦ ପୁରାଣ ବର୍ଣ୍ଣିତ ମହାପ୍ରଭୁଙ୍କ ଲୀଳା ମାହାତ୍ମ୍ୟ ଉପରେ ଆଧାରିତ ତାତ୍ତ୍ୱିକ ଭାବପୂର୍ଣ୍ଣ ଧାରାବାହିକ ଦିବ୍ୟ ପ୍ରବଚନ ଆଦି ମହାନ ଆଧ୍ୟାତ୍ମିକ ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବାଣୀକ୍ଷେତ୍ର ଝଙ୍କଡ଼କୁ ଶ୍ରୀକ୍ଷେତ୍ର ପୁରୀରେ ପରିଣତ କରିଥିଲା। ଧାରାବାହିକ ପ୍ରବଚନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜଗନ୍ନାଥଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ଏବଂ ଜଗନ୍ନାଥ ଟ୍ରଷ୍ଟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏବଂ ସମସ୍ତ କାର୍ଯ୍ୟକ୍ରମର ମୁଖ୍ୟ ମାର୍ଗଦର୍ଶକ ଭାବେ ବାବା ସତ୍ୟାନନ୍ଦ ଦାସ ମହାରାଜ ଉପସ୍ଥିତ ଥିଲେ ଏବଂ ଏହା ସହିତ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 24 ବେଶ, 56 ଭୋଗ ପ୍ରଦର୍ଶିତ କରାଯାଇଥିଲା। ତା ସହିତ ମାଆଙ୍କ ମନ୍ଦିର ସାମ୍ନାରେ ଘୃତଯଜ୍ଞର ଆୟୋଜନ କରାଯାଇଥିଲା ଏବଂ ଶ୍ରୀ ଜଗନ୍ନାଥ ପୁସ୍ତକାଳୟରେ ପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱଭିତ୍ତିକ ପୁସ୍ତକମାନ କ୍ରୟ କରାଯାଇଥିଲା।
ମାଆଙ୍କର କୃପା ହେଲେ କ'ଣ ଅସମ୍ଭବ କି ସମ୍ଭବ ହୁଏ? ମୁଁ ଆଜି ସଭାପତି ହିସାବରେ ମୋର ଗୋଟିଏ କଥା ଆପଣମାନେ ଦୃଷ୍ଟି ଦେବେ ଯେ ମୁଁ ଅନୁଭବ କରୁଛି ମାଆଙ୍କର କିଭଳି କୃପା। ଆମେ ଯେଉଁ ବ୍ୟବସ୍ଥାରେ ଏଠି ମାନେ ଆମେ ବ୍ୟବସ୍ଥା କରିଛୁ, ଲୋକଙ୍କର ଏ ଆମକୁ ଲାଗୁଛି ସତେ ଯେମିତି ବଡ଼ଦାଣ୍ଡ ଭଳି ଆମକୁ ଲାଗୁଛି। ଲୋକଙ୍କର ହଜାର ହଜାର ଲୋକଙ୍କ ସମାଗମ, 24 ବେଶର ପ୍ରଦର୍ଶନ, 56 ଭୋଗର ପ୍ରଦର୍ଶନ, ଶ୍ରୀ ଜଗନ୍ନାଥ ପୁସ୍ତକାଳୟରେ ଜଗନ୍ନାଥ ସଂସ୍କୃତିର ବହିର ବିକ୍ରୟ କେନ୍ଦ୍ର ଯେଉଁ ଖୋଲାଯାଇଛି, ଲୋକଙ୍କର ମାନେ ଅସମ୍ଭବ ଭିଡ଼। ଆଉ ଏ କାର୍ଯ୍ୟକ୍ରମକୁ ନିଜେ ମା ନିଜେ ତାଙ୍କର ମା ଶାରଳା ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ହିଁ ପରିଚାଳନା କରୁଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।